ନମସ୍କାର, ମୁଁ ଆପଣମାନଙ୍କର ସୁପରିଚିତ କବି, ଲେଖକ, ଗୀତିକାର ଡକ୍ଟର ଶରତ କୁମାର ଚଉଁରୀ। ଆଜି ଆପଣମାନଙ୍କ ସମ୍ମୁଖରେ ଗୋଟିଏ କବିତା ଗାଇବି, ଯେଉଁ କବିତାଟି ମୋର 2006ରେ ମୁଁ ଲେଖିଥିଲି। ଏଯାବତ୍ ଉକ୍ତ ଶିଶୁ କବିତାଟି 30ରୁ ଉର୍ଦ୍ଧ୍ୱ ପତ୍ରିକାରେ ପ୍ରକାଶିତ ହୋଇ ବେଶ ପାଠକୀୟ ସ୍ୱୀକୃତି ଲାଭ କରିଅଛି। ତା ସହିତ ଅନ୍ୟ ଭାରତୀୟ ଭାଷାରେ ମଧ୍ୟ ଅନୁବାଦ ହୋଇ ପ୍ରକାଶିତ ହୋଇଛି। ମୋର କବିତାର ଶୀର୍ଷକ "ଏମିତି କିଆଁ ହୁଏ"। ଟିକି ଝିଅଟି ଭାବୁଛି ମନେ, ଏମିତି କିଆଁ ହୁଏ, ଭାଇକୁ କ୍ଷୀର, ମୋ ପାଇଁ ପାଣି ପିଇବାକୁ ମା ଦିଏ। ସବୁ ପୂଜାରେ ଭାଇ ପାଇଁ କି ନୂଆ ପୋଷାକ ହୁଏ, ମା କହଇ ପଇସା ନାହିଁ, ତୁ ଚଳେଇ ଦେ। ଭାଇର ନୂଆ ସାଇକେଲକୁ ଟିକିଏ ଦେଲେ ଛୁଇଁ, ମା କହଇ ତା ଜିନିଷରେ ତୁ ହାତ ଦେବୁ ନାହିଁ। ଏଇ କଥାକୁ ପଚାରିବାକୁ ବାପାଙ୍କୁ ଲାଗେ ଡର, ଶୁଣିଲେ କାଳେ ରାଗିକି ମା କରିବ ମାର ଧର। କାହାକୁ ଏଇ କଥା କହିବ, ନିଜର କେହି ନାହିଁ। ମନର କଥା ମନରେ ରଖି ଝିଅଟି ଗଲା ଶୋଇ।